ଆପଣମାନେ ନିଜ ମୋବାଇଲ ମାଧ୍ୟମରେ କିପରି ଭାବରେ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରକୁ ଲିଙ୍କ କରିବେ, ଆପଣଙ୍କୁ କୌଣସି ଆଧାର କାର୍ଡ଼ ସେଣ୍ଟରକୁ ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ। ନିଜ ଘରେ ବସି ନିଜ ମୋବାଇଲ ମାଧ୍ୟମରେ ଆପଣ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରକୁ ଲିଙ୍କ କରିପାରିବେ। ଚାଲନ୍ତୁ, ଆମେ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ ଜାଣିବା। ଏହି ଭିଡ଼ିଓକୁ ଦେଖିବା ଆଗରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିନଥିଲେ ଏବେ ଯାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଅପଲୋଡ଼ କରିବାର ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆପଣମାନେ ପ୍ରଥମେ ନିଜ ମୋବାଇଲର ଗୁଗୁଲରେ ସର୍ଚ୍ଚ କରନ୍ତୁ Indian post payment bank. Search କଲା ପରେ ଦେଖନ୍ତୁ, ଏଠାରେ ଲେଖା ହେଇଛି ଇଣ୍ଡିଆନ୍ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ। ତାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆସିଯାଇଛି ଇଣ୍ଡିଆନ୍ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କର ହୋମ୍ ପେଜ୍ଟି ଆସିଯାଇଛି। ଦେଖନ୍ତୁ, ଏଠାରେ ଲେଖା ହେଇଛି ସର୍ଭିସ୍ ରିକ୍ୱେଷ୍ଟ, ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। ସର୍ଭିସ୍ ରିକ୍ୱେଷ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଲେଖା ହେଇଛି IPPB customer, ତା ତଳେ ଲେଖା ହେଇଛି ନନ୍ IPPB customer. ଏଇ ନନ୍ IPPB customer ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆସିଯାଇଛି ଡୋର୍ ଷ୍ଟେପ୍ ବ୍ୟାଙ୍କିଂ, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ତାପରେ ସର୍ଭିସ୍ ରିକ୍ୱେଷ୍ଟ ଫର୍ମଟି ଓପନ୍ ହୋଇଯାଇଛି। ତାପରେ ତଳକୁ ଟିକେ ସ୍କ୍ରୋଲ୍ କରନ୍ତୁ। ଦେଖନ୍ତୁ, ଏଠାରେ ଲେଖା ହେଇଛି ଆଧାର ମୋବାଇଲ ଅପଡେଟ୍, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ସିଲେକ୍ଟ କରିସାରିଲା ପରେ ତଳକୁ ଟିକେ ସ୍କ୍ରୋଲ୍ କରିଦିଅନ୍ତୁ। ଦେଖନ୍ତୁ, ଏଠାରେ ଲେଖା ହେଇଛି ସଲ୍ୟୁସନ୍। ଆପଣ ଯାହା ହେଇଥିବେ ମିଷ୍ଟର କିମ୍ବା ମିସେସ୍, ତାହା ଦେଇଦିଅନ୍ତୁ। ଦେଇସାରିଲା ପରେ ଏଠାରେ ଲେଖା ହେଇଛି ଫାଷ୍ଟ ନେମ୍, ଏଠାରେ ଆପଣ ନିଜର ଫାଷ୍ଟ ନେମ୍କୁ ଦେଇଦିଅନ୍ତୁ। ଏଠାରେ ଲେଖା ହେଇଛି ଲାଷ୍ଟ ନେମ୍, ଏଠାରେ ଆପଣ ନିଜର ଟାଇଟେଲକୁ ଦେଇଦିଅନ୍ତୁ। ଏଠାରେ ମୋବାଇଲ ନମ୍ବରଟିକୁ ଦେଇଦିଅନ୍ତୁ ଏବଂ ଏଠାରେ ନିଜର ଆଡ୍ରେସକୁ ଦେଇଦିଅନ୍ତୁ ଏବଂ ଏଠାରେ ପିନ୍କୋଡ଼କୁ ଦେଇଦିଅନ୍ତୁ। ଦେଇସାରିଲା ପରେ ଏଠାରେ ଲେଖା ଅଛି ନିୟରେଷ୍ଟ ପୋଷ୍ଟ ଅଫିସ୍, ଏଠାରେ ଆପଣଙ୍କ ନିଜ ପାଖରେ ଥିବା ପୋଷ୍ଟ ଅଫିସକୁ ସିଲେକ୍ଟ କରିଦିଅନ୍ତୁ। ଏଠାରେ ଆପଣଙ୍କର ଡିଭିଜନ, ରିଜନ, ସର୍କଲ ସବୁ ଆସିଯାଇଥିବ। ଦେଖନ୍ତୁ, ଏଠାରେ ଲେଖା ଅଛି ଏନି ସ୍ପେସିଫିକ୍ ରିକ୍ୱେଷ୍ଟ, ଏଠାରେ ଲେଖିବେ "Link for Aadhaar with mobile number"। ତାପରେ I agri ଉପରେ କ୍ଲିକ୍ କରିବେ। ଏଠାରେ କ୍ୟାପଚାଟିକୁ ଭଲ ଭାବରେ ଫିଲ୍ଅପ୍ କରିଦିଅନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ଆପ୍ଲିକେସନ୍ ସବମିଟ୍ଟି ସକ୍ସେସଫୁଲ୍ ହୋଇଯାଇଥିବ। ତାପରେ କିଛି ଦିନ ପରେ ଆପଣଙ୍କର ପୋଷ୍ଟ ଅଫିସରୁ ଆପଣଙ୍କ ଘରକୁ ଆସିବେ, ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରକୁ ଲିଙ୍କ କରିଦେଇଯିବେ। ଏହିପରି ଭାବରେ ଆପଣ ଘରେ ବସି ନିଜ ମୋବାଇଲ ମାଧ୍ୟମରେ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରକୁ ଲିଙ୍କ କରିପାରିବେ।